ହେଉଛି ଆମେ ଗୋଟେ ମୋ ୱାର୍ଡ଼ ଅଭିଯାନ ଆରମ୍ଭ କରିଥିଲୁ। ଏଇଟା ଆମ ରାଜ୍ୟ ଦେଶରେ ବି ଖୁବ୍ ବିରଳ କାର୍ଯ୍ୟକ୍ରମ, ଯେଉଁଥିରେ ଲୋକଙ୍କ ପାଖରେ ଶାସନ ପ୍ରଶାସନ ପହଞ୍ଚି ପାରିବ, ମହାନଗର ପହଞ୍ଚି ପାରିବ। କମିଶନରଠୁ ଆରମ୍ଭ କରି ସବୁ ଅଫିସର ସେମାନେ, ଆମେ ଯେଉଁ ଗ୍ରିଭାନ୍ସ ଶୁଣୁଛୁ, ପ୍ରତି ସୋମବାର ଶୁଣୁଛନ୍ତି, କମିଶନର ଗ୍ରିଭାନ୍ସ କରୁଛନ୍ତି, ମେୟର ଯେତେବେଳେ ମେୟର ଥାନ୍ତି ସବୁବେଳେ ଗ୍ରିଭାନ୍ସ ଆସେ। ଆମ ପାଖକୁ ଲୋକ ଆସିବା ଅପେକ୍ଷା ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ସେ ୱାର୍ଡ଼ର ଚିତ୍ରଟା ସବୁ ଅଫିସର ଜାଣିପାରିବେ। ଆଉ ଗୋଟେ ଅଭିନବ ପ୍ରକ୍ରିୟା ନେଇଥିଲୁ। ଆଉ 2 ରାତି ମେୟର ସେ ଜାଗାରେ ରହିବେ। ସବୁଠୁ ଗରିବ ଲୋକ ସେ ୱାର୍ଡ଼ ଯେଉଁମାନେ ଅଛନ୍ତି, ବସ୍ତି ହେଉ କିମ୍ବା SHG ଗ୍ରୁପରେ କାମ କରୁଥିବା ଲୋକ, ତାଙ୍କ ଘରେ ରହିବା। ଏବଂ ଆମେ ପାଖାପାଖି 2000 ଲୋକଙ୍କୁ 5ଟା ବଡ଼ ସେକ୍ସନ୍ ଗୋଟେ ୱାର୍ଡ଼ରେ ଯେଉଁମାନେ କାମ କରୁଛନ୍ତି, ବୁଦ୍ଧିଜୀବୀ, ସିନିୟର ସିଟିଜେନ୍, ପୂଜା କମିଟି କର୍ମକର୍ତ୍ତା, ତାଙ୍କୁ ଆମେ ପ୍ରଥମେ ମିଟ୍ କରୁ। ତାଙ୍କ ସାଙ୍ଗେ 2 ଘଣ୍ଟା ମିଟିଂ କରୁ, ତାଙ୍କ ଭ୍ୟୁ ଜାଣୁ ଏବଂ ସହଯୋଗ କାମନା କରୁ ଗୋଟେ ୱାର୍ଡ଼କୁ ଡେଭଲପ୍ କରିବା ପାଇଁ। ଏବଂ ରାତିରେ ବସ୍ତି ବାସିନ୍ଦାଙ୍କର ମିଟିଂ କରୁ। 500ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ରହନ୍ତି, ତାଙ୍କ ସମସ୍ୟା ଶୁଣୁ, ରାତିରେ ତାଙ୍କ ବସ୍ତିରେ ରହୁ ଏବଂ ସକାଳ 6ଟାରୁ 8-10 କିଲୋମିଟର ଆମେ ଚାଲୁ, ଲେନ୍ ବାଇ ଲେନ୍ ପୁରା। ହେଲ୍ଥ ଅଫିସର ରହନ୍ତି, ଜୁନିୟର ଇଞ୍ଜିନିୟର ରହନ୍ତି, ସବୁ ଅଧିକାରୀମାନେ ରହନ୍ତି। ସେ ୱାର୍ଡ଼ରେ ଗାର୍ବେଜ୍ ମ୍ୟାନେଜମେଣ୍ଟ କ'ଣ ଅଛି, ଡ୍ରେନ୍ ସିଷ୍ଟମ୍ କ'ଣ ଅଛି, ତାକୁ ଦେଖିବା। ତା ସାଙ୍ଗେ ସାଙ୍ଗେ ଆମେ ସକାଳ 10ଟା ବାଜିଲେ କମିଶନର ଯାଆନ୍ତି, ସବୁ ଇଞ୍ଜିନିୟରିଂ ସେକ୍ସନ୍ ଯାଆନ୍ତି, ସେ ୱାର୍ଡ଼ରେ ଡେଭଲପମେଣ୍ଟ କାମ କ'ଣ ହେଉଛି ଆଉ କ'ଣ ହେବା ଦରକାର। ତା ସାଙ୍ଗେ ସାଙ୍ଗେ ଆମେ 4ଟା ବେଳକୁ SHG ଗ୍ରୁପ୍ର ମିଟିଂ କରୁ, ଯାହାଙ୍କୁ ଆମେ MSME ଭିତରକୁ ଆଣିବାକୁ ଚାହୁଁଛୁ, କ୍ଷୁଦ୍ର ଉଦ୍ୟୋଗୀ ଆଣିବାକୁ ଚାହୁଁଛୁ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଟ୍ରେନିଂ ବ୍ୟବସ୍ଥା ହେଉଛି, ସେମାନେ କେତେ ଅଗ୍ରସର ହେଉଛନ୍ତି ଆଗକୁ ଯିବା ପାଇଁ। ସନ୍ଧ୍ୟାବେଳେ ଆମେ ସ୍ପୋର୍ଟସ୍ କ୍ଲବ୍ ଏବଂ ଷ୍ଟୁଡେଣ୍ଟମାନଙ୍କୁ ମିଟ୍ କରୁ, ଖେଳ ପଡ଼ିଆ ସ୍ଥିତି କ'ଣ ଅଛି, କ୍ଲବ୍ ସ୍ଥିତି କ'ଣ ଅଛି ଏବଂ ରାତିରେ ଯେତେ ଲେବର କାର୍ଡ଼ ପାଉଛନ୍ତି ତାଙ୍କ ବେନିଫିଟ୍ କ'ଣ ସୁବିଧା ଅଛି, ଭତ୍ତା ସିଷ୍ଟମ୍ କ'ଣ ଅଛି, ଅସୁବିଧା କ'ଣ ଅଛି କରିକି ଜଣେ ମାଆଙ୍କ ଘରେ ରାତିରେ ବି ରହୁ। ଏବଂ ତା ଦିନ ଥାର୍ଡ଼ ଡେ ସକାଳୁ ମର୍ଣ୍ଣିଂ ୱାକ୍ କରି ବୁଦ୍ଧିଜୀବୀମାନଙ୍କ ସହିତ ପରାମର୍ଶ ନେଇକି ଆମେ ସାରୁ। ଏଇଟା ହେଉଛି ମୋ ୱାର୍ଡ଼ କାର୍ଯ୍ୟକ୍ରମ। 2000 ଲୋକଙ୍କୁ ଆମେ ସାକ୍ଷାତ କରି ତାଙ୍କ ସମସ୍ୟା ବୁଝୁ। ଇଏ ହେଉଛି ବିରଳ କାର୍ଯ୍ୟକ୍ରମ ଆମ ରାଜ୍ୟରେ, ଦେଶରେ ବି। ଏଟାକୁ ସଫଳତାର ସହିତ ଗୋଟିଏ ବର୍ଷ ଫେବୃଆରୀ 23ରେ ଆରମ୍ଭ କରିଥିଲୁ, ଏ ବର୍ଷ ସରିଗଲା। ଗୋଟିଏ ବର୍ଷ 12ଟା ୱାର୍ଡ଼ରେ କରିଛୁ। ପାଖାପାଖି 100 କୋଟି ଟଙ୍କା ପ୍ରୋଜେକ୍ଟ ଆମେ କାର୍ଯ୍ୟ କରିବାକୁ ସଫଳ ହୋଇପାରିଛୁ। ଏ ଯୋଜନାଟା କଣ୍ଟିନ୍ୟୁ କେମିତି ଆମେ ଚଳେଇକି ରଖିଛୁ, ଏଇଟା ବହୁତ ସଫଳତା ଦେବ ଯଦି ସବୁ ଅଧିକାରୀ ଗୋଟେ ୱାର୍ଡ଼କୁ ଯାଆନ୍ତି। ଆମେ ସେ ପ୍ରକ୍ରିୟାରେ ତ୍ୱରାନ୍ୱିତ କରୁଛୁ। ଆଜି ଦିନରେ ବି ଆମେ ଯଦି ସକାଳ 6ଟାରେ ଆମକୁ ଲୋକ ଆପଣମାନେ ରାସ୍ତାରେ ଦେଖିବେ, କମିଶନକୁ ରାସ୍ତା ଦେଖିବେ, ଅଧିକାରୀମାନଙ୍କୁ ଦେଖିବେ। ଏଇ ସିଷ୍ଟମଟା ଯେତେ ଆଡ଼ଭାନ୍ସ କରିବ, ଆମେ ଯେକୌଣସି ବ୍ୟବସ୍ଥା ମଧ୍ୟରେ ଆମେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚାଇ ପାରିବା ଏବଂ ସଫଳତାକୁ ଆଗକୁ ବଢ଼େଇ ପାରିବା। ଏ ହେଉଛି ମୋ ୱାର୍ଡ଼ କାର୍ଯ୍ୟକ୍ରମ, ସବୁଠୁ ପ୍ରଶଂସନୀୟ ଆଉ ସବୁଠୁ ଭଲ କାର୍ଯ୍ୟକ୍ରମ। ଏଇ ଥିଲା ଏ ଗୋଟିଏ ବର୍ଷର ଅଭିଜ୍ଞତା, ସେଇଟା ଆପଣଙ୍କ ପାଖରେ ଆଜି ଉପସ୍ଥାପନ କଲି।
ସକ୍ସେସଫୁଲି ହେଇଛି ପୁରା ସବୁ ୱାର୍ଡରେ କାମ?
12ଟା ୱାର୍ଡ଼ରେ ଆମେ କଲୁ। ଏତେ ଆମ ଜୀବନ ଯଦି କିଛି ସ୍ମୃତି ରହିବ, ଇଏ ହେଉଛି ସେ ସ୍ମୃତି। ଆମେ ଯେତେ କାମ କରୁଛୁ, ଯଦି ସ୍ମୃତି କିଛି ରହେ। ଆଉ ଆପଣମାନେ ପୁରା କୋଅପରେସନ୍ ଦେଇଛନ୍ତି। ଆମେ ବସ୍ ଡୁ ଡୁ ଖରା, 36 ଡିଗ୍ରୀ 40 ଡିଗ୍ରୀ ଟେମ୍ପରେଚର୍, ସେଥିରେ ଆମେ ରହିଛୁ। ସାମ୍ବାଦିକ ଭାଇମାନେ ଯାଇ ପହଞ୍ଚନ୍ତି, ଇଏ ଖରାରେ ବସ୍ତିରେ ଆମେ କେମିତି ଅଛୁ। ଏଠି ଆପଣମାନଙ୍କର ଭାଇମାନେ, ରେହାନ ଭାଇ ଅଛି, ଜ୍ୟୋତି ବାବୁଠୁ ଆରମ୍ଭ କରି, ମୁଁ କହିଲି କ'ଣ ମୋତେ ଦେଖା କରିବାକୁ ଆସିଛ ନା ଭିଜିଟ୍ କରୁଥିଲ ଚେକ୍ କରିବା ପାଇଁ? ଡୁ ଡୁ ଖରା, ଆଜବେଷ୍ଟର ଘର, ଆରେ ବସିବା ମୁସ୍କିଲ ଅଛି, ବସ୍ତିରେ ରହୁଛୁ। 49 ୱାର୍ଡ଼, ଯେଉଁଟାକି ଡେପୁଟି ମେୟରଙ୍କର ୱାର୍ଡ଼, ସିଏ ଯାଇକି ଦିନ 2ଟାରେ ବି ପହଞ୍ଚିଲେ। ସମସ୍ତେ ଆମେ ସହଯୋଗିତାରେ ଏଇଟା ଗୋଟେ ସବୁଠୁ ଭଲ କାମ। ଯିଏ ଯେଉଁ ଶାସନ କ୍ଷମତାରେ ଆସୁ, ଦଳ ଆସୁ, ପ୍ରଶାସନ ଆସୁ, ଯିଏ ଯେଉଁଠି ଆସୁ, ଭଲ କାମ ଯୁଗେ ଯୁଗେ ପ୍ରଶଂସନୀୟ, ଲୋକଙ୍କ ପାଖରେ ସ୍ମୃତି ହେଇ ରହିବ। ଏ କାର୍ଯ୍ୟକ୍ରମ ଗୋଟେ ସ୍ମୃତି ହେଇ ରହିବା କାର୍ଯ୍ୟକ୍ରମ। ଏଇଟା ହେଉଛି ଲୋକଙ୍କ ପାଖରେ ଏଇଟା ଆତ୍ମବିଶ୍ୱାସ ବଢ଼ାଏ, ଆମମାନଙ୍କର ଆତ୍ମବିଶ୍ୱାସ ବଢ଼ାଏ, ଆପଣଙ୍କ ସହଯୋଗିତା ବଢ଼ାଏ। ଲୋକଙ୍କ ପାଖକୁ ଯିବା ଆଉ ଲୋକଙ୍କ ପାଖରେ ରହି କିଛି କାମ କରିବା, ଅଭିଜ୍ଞତା ଅର୍ଜନ କରିବା, ୟାଠୁ ବଡ଼ ଉଦ୍ୟମ, ୟାଠୁ କିଛି ବଡ଼ ଉଦ୍ୟମ ଥାଇ ନପାରେ।
ବର୍ଷ ଭିତରେ କେତେଟା ୱାର୍ଡ ଆପଣ?
12ଟା ୱାର୍ଡ଼, ଆମେ 12ଟା ୱାର୍ଡ଼ କରିଛୁ। 12ଟା ୱାର୍ଡ଼।
କେତେ ଟଙ୍କାର ପ୍ରକଳ୍ପ ଆପଣ ସେଠି?
ଆମେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ କରିଛୁ। ସେ ପ୍ରକଳ୍ପ କ'ଣ କ'ଣ ସଫଳତା ତାକୁ ଆମେ ଆଣିଛୁ। ସେଥିରେ ଆମେ ଯେଉଁଠି ଯାଇଛୁ କିଛି ସଫଳତା ଭିତରକୁ ଆଣିଛୁ ଏବଂ ତାକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
ବାକି ୱାର୍ଡ ବି ଆପଣ ବୁଲିବେ ଆଗକୁ?
ସେଇଟା ତ ଆମ ପ୍ରକ୍ରିୟା, ସେଇଟା ତ ପୁରା ଟୋଟାଲ୍ ଆମର ଯଦି ସବୁଠୁ କିଛି କାମ ହେବ, ଏଇ କାମଟା ହିଁ ସବୁଠୁ ଗ୍ରହଣୀୟ କାମ ହେବ। ଲୋକଙ୍କ ପାଖକୁ ଯିବା, ଲୋକଙ୍କ କଥା ଶୁଣିବା, ତାଙ୍କର ବିଶ୍ୱାସ ଅର୍ଜନ କରିବା ଏବଂ ସଫଳତାକୁ ପହଞ୍ଚାଇବା, ୟାଠୁ ଭଲ କାମ କିଛି ନାହିଁ।
ସବୁ ୱାର୍ଡ ଆଉ କଭର କରିବେ କି ଆଗାମୀ ସମୟରେ ଆଉ ବାକି ଯେତିକି ଅଛି?
ପୁରା ପୁରା ଏଇଟା ମୋର, ଏଇଟା ହେଉଛି ସବୁଠୁ, ମୁଁ କହୁଛି ପରା, ଶାସନରେ କିଏ ଆସିବ କିଏ ଯିବ, ଗଣତାନ୍ତ୍ରିକ ପ୍ରୋସେସ୍ ଯିବା ଆସିବା ଚାଲିବ। ଇଏ କଥାଟା ସ୍ମାରକ ହେଇକି ରହିବ। ଯିଏ ବି ଆସୁ ଏ କଥାକୁ ଆଗକୁ ନେବ, ଆପଣମାନଙ୍କର ସହଯୋଗିତା ନେବ। ଆପଣମାନେ ବି ଆମ ସାଙ୍ଗରେ ସାମିଲ, ରାତିରେ ବି ଆମ ସାଙ୍ଗରେ ସାମିଲ ହୁଅନ୍ତି ସାମ୍ବାଦିକମାନେ। ଯେମିତି ଆମେ ଅତୀତରେ ଦେଖିଛୁ, ବାଦାମବାଡ଼ି ରାତି 2ଟା 3ଟା 15 ହେଇଛି ଯେତେବେଳେ ପୁରୁଣା ବସଷ୍ଟାଣ୍ଡ ବର୍ଷ ପୂର୍ବରୁ।
ନେତାଜୀ ବସ୍ ଷ୍ଟାଣ୍ଡ ହେଇଥିଲା କାଦୁଅ ସଫା କରିବା। ରାତି 2ଟା 3ଟା ଦେଖିଲି, ମୁଁ ପଛରେ ସାମ୍ବାଦିକ ଭାଇମାନେ ଅଛନ୍ତି, ମୁଁ ଆଶ୍ଚର୍ଯ୍ୟ, ଇଏ ହେଉଛି କଟକ, ରାତି 2ଟା 3ଟା। ଆମେ ଭଲ କାମ କଲେ ନିଶ୍ଚିତ ଭାବରେ ଆପଣଙ୍କ ସହଯୋଗ ପାଇବୁ, ଲୋକଙ୍କର ସହଯୋଗ ପାଇବୁ।
ଜାଇକା କେବେ ସୁଦ୍ଧା ପୁରା ଅପରେସନାଲ ହେଇଯିବ ଭାବୁଛନ୍ତି?
ଆମେ ଜାଇକାକୁ ଖୁବ୍ ଶୀଘ୍ର ସାରିବାର ଯୋଜନା ଅଛି, ଖୁବ୍ ଶୀଘ୍ର। କଂଗ୍ରେସ ଆରମ୍ଭ କରିଛି, 1 ନମ୍ବର ୱାର୍ଡ ଥିଲା କଂଗ୍ରେସର। ମୁଁ ଦଳଗତ ବିଚାରକୁ କିଛି ବିଜେଡି ରାଜନୀତିର ଉର୍ଦ୍ଧ୍ୱ କରିପାରା। ଶାସନ ଗଣତନ୍ତ୍ର ବ୍ୟବସ୍ଥାରେ ଶାସନ ଆସିବ ଯିବ, କିଏ କ୍ଷମତାରେ ଆସିବେ କିଏ ଯିବେ ସେଟା ଅଲଗା କଥା। ମୁଁ ମୋ ୱାର୍ଡ ଆରମ୍ଭ କରିଥିଲି ପ୍ରଥମେ 1 ନମ୍ବରରୁ। 1 ନମ୍ବର ଥିଲା କଂଗ୍ରେସର କର୍ପୋରେଟର, ସେଥିରେ କିଛି ଆମର ଫରକ ନଥାଏ। ସିଏ ବି ପୁରା ସବୁ ମିଟିଂରେ ସହଯୋଗ କରୁଛନ୍ତି, ରହିଛନ୍ତି। ଆମେ ଡେପୁଟି ମେୟର ପୁରା ଆମର ଅଲ୍ କର୍ପୋରେଟର, ଯିଏ ଯେଉଁ ଦଳର କର୍ପୋରେଟର ଥାଉ, ଆମେ ସମସ୍ତଙ୍କ ସହଯୋଗିତାରେ କାମ କରୁଥିଲେ। ଏଇଟା ମେୟର ଚାହିଁଲେ ଏକୁଟିଆ କରିପାରିବ, କମିଶନର, ଡେପୁଟି କମିଶନର, ସବୁ ବିଭାଗ, ଇଞ୍ଜିନିୟର ସବୁ ମିଶି କାମ କରୁଥିଲେ।
ଯେ ଯୋଉ ୱାର୍ଡକୁ ଆପଣ ଯାଇକି ଆସନ୍ତି, ତାର ଏକ୍ଜିକ୍ୟୁସନର ରିଭ୍ୟୁ କରାହୁଏ?
3 ଥର ହାଇ ଲେବୁଲ୍ ରିଭ୍ୟୁ କରିଛୁ, 3 ଟାଇମ୍ସ ହାଇ ଲେବୁଲ୍ ରିଭ୍ୟୁ କରିଛୁ। ରିଭ୍ୟୁ କରି ସଫଳତା ଆଡ଼କୁ ଯାଇଛୁ। ବିନା ରିଭ୍ୟୁରେ ସଫଳତା ହେବନି।